ରମ୍ଭା ବିଜ୍ଞାପିତ ଅଞ୍ଚଳରେ ସଙ୍ଗୀତ ମାଧ୍ୟମରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା। ମହାମାରୀ କରୋନା ମୁକାବିଲା ସହ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶାବାସୀଙ୍କୁ ଦେଇଥିବା ଡକରା ଗଞ୍ଜାମ ଜିଲ୍ଲାର ରମ୍ଭା ଥାନା ଓ ଏନ୍ଏସି କାର୍ଯ୍ୟାଳୟରେ ସଫଳତାର ସହ ପାଳନ ହୋଇଛି। ରମ୍ଭା ଅଞ୍ଚଳର ନୂତନ ଭାବେ ଗଠିତ ହୋଇଥିବା ମା ବୁଢ଼ୀ ଠାକୁରାଣୀ କିନ୍ନର ସଂଗଠନ ତରଫରୁ ଆଇଆଇସି ଶ୍ରୀଯୁକ୍ତ କୃଷ୍ଣଚରଣ ସେଠୀଙ୍କୁ କିନ୍ନର ସଂଗଠନର ଉପଦେଷ୍ଟା ରଞ୍ଜିତା କିନ୍ନର ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏଥିରେ ରମ୍ଭା ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଠିକ୍ ସମାନ ଢଙ୍ଗରେ ରମ୍ଭା ଏନ୍ଏସି ପରିସରରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ସ୍ୱପ୍ନରାଣୀ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏନ୍ଏସି ଅଫିସ ପରିସରରେ ସଙ୍ଗୀତ ମାଧ୍ୟମରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷିଗଣ ଉଠଜ ପବିତ୍ର।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆମେ ଅଫିସରେ ଆଜି ଅଫିସରେ ପ୍ରଥମତଃ ସବୁ ଷ୍ଟାଫମାନଙ୍କୁ, ଯେମିତି ବିଜୁ ଯୁବ ବାହିନୀ, ସ୍ୱଚ୍ଛ ସାଥୀ, ଆମର କିଛି ସ୍ୱଚ୍ଛ କର୍ମଚାରୀମାନଙ୍କୁ ଧରିକି ଆମେ ତାକୁ ପାଳନ କଲୁ 5ଟା 30 ମିନିଟ୍ରେ। ତା ଛଡ଼ା ବିଭିନ୍ନ ପିଏମସି କେନ୍ଦ୍ର ଯେଉଁ ଆମର ଖୋଲା ହେଇଛି, ସେଠି ମଧ୍ୟ ସେଗୁଡ଼ିକ ସବୁ ପାଳନ କରାଯାଇଛି। ସବୁ ଯେତିକି ଆସିଛନ୍ତି ଶ୍ରମିକମାନେ, ସେମାନେ ତାକୁ ସବୁ ପାଳନ କରିଛନ୍ତି। ଟିଚରମାନେ ତାଙ୍କୁ ଗାଇଡ଼ କରିଛନ୍ତି। ତା ଛଡ଼ା 40ଟା ଏସ୍ଏଚ୍ଜି ଗ୍ରୁପ୍, ସେମାନେ ବିଭିନ୍ନ ୱାର୍ଡ଼ରେ ତାକୁ ମଧ୍ୟ ସେମାନେ ସେଇ ଏକା ଢଙ୍ଗରେ ପାଳନ କରିଛନ୍ତି। ପାଳନ କରିକି ସମସ୍ତଙ୍କୁ ଜଣେଇଛନ୍ତି ଯେ ଆମେ ସମସ୍ତେ ସ୍ୱଚ୍ଛ 19 କୋଭିଡ଼-19 ପାଇଁ ଆମେ ଯୋଦ୍ଧା, ଆମେ କାର୍ଯ୍ୟ କରୁଛୁ। ଦିନ ରାତି ସେମାନେ ପରିଶ୍ରମ କରୁଛନ୍ତି କେବଳ ସମସ୍ତଙ୍କୁ ଜୀବନ ବଞ୍ଚାଇବା ପାଇଁ, ଆଉ ସମସ୍ତେ କେମିତି ଭଲ ଭାବରେ ନିଜ ନିଜ ଇଏରେ ରହିପାରିବେ, ସେଥିପାଇଁ ସେମାନେ ପରିଶ୍ରମ କରୁଛନ୍ତି।
ତ ଆଜି ରମ୍ଭା ଅଞ୍ଚଳ ପାଇଁ ଆପଣ ଇଏ ହିସାବରେ କ'ଣ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେବି ଏତିକି ଯେ ଆମେ ଯେତିକି ପରିଶ୍ରମ କରୁଛୁ, ତାର କେବଳ ଗୋଟିଏ ଇଏ ହେଲା ଆପଣମାନେ ସ୍ୱଚ୍ଛ, ପ୍ରଥମେ ହେଲା ହାତ ଧୁଅନ୍ତୁ, ସମସ୍ତେ ନିଜ ଘରେ ସୋସିଆଲ ଡିଷ୍ଟାନ୍ସିଂ ରଖିକିରି ରହନ୍ତୁ, ମାସ୍କ ପିନ୍ଧନ୍ତୁ, ବାହାରକୁ ଅଯଥା ବାହାରନ୍ତୁ ନାହିଁ। ସମସ୍ତଙ୍କୁ ରିକ୍ୱେଷ୍ଟ, କିଛି ଦିନ କଟିଗଲେ ଆମେ ପୁଣି ନର୍ମାଲ ଜୀବନ ଯାପନ କରିପାରିବା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସେତିକି ମାନନ୍ତୁ, ମାନିକି ଚଳନ୍ତୁ, ସେତିକି ହେଲେ ଆମେ ବଞ୍ଚିଯିବା ସମସ୍ତେ।
ମୁଁ କୃଷ୍ଣଚନ୍ଦ୍ର ସେଠୀ, ରମ୍ଭା ଥାନାରେ ଆଇଆଇସି ଭାବେ କାର୍ଯ୍ୟ କରୁଛି।
ସାର୍, କ'ଣ କହିବେ ଆଜି ଯେଉଁ ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଯେଉଁ ଗାନ କରାଗଲା, ଯେଉଁ ବନ୍ଦେ ଉତ୍କଳ ଜନନୀ, କ'ଣ କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା?
କରୋନା ଯେଉଁ ମହାମାରୀରେ ଯେଉଁମାନେ ସେବକ ଭାବରେ ଯୋଦ୍ଧା ସାଜିକିରି ଏ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ତଥା ତାଙ୍କର ମନୋବଳ ବଢ଼ାଇବା ପାଇଁ ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଆମର ବନ୍ଦେ ଉତ୍କଳର ଜନନୀ ଗାନ କରାଯାଇଥିଲା। ଆମର ଏଥିରେ ଆମ ରମ୍ଭା ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ତଥା ପୂର୍ବତନ ବିଧାୟକ, ଆମର ରମ୍ଭା ଏନ୍ଏସିର ନଗରପାଳ ଏବଂ ସାମ୍ବାଦିକ ବନ୍ଧୁମାନେ ତଥା ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟମାନେ, ଆମର ପୂର୍ବତନ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ବିଶ୍ୱାଳ ଏବଂ ସମସ୍ତ ସ୍କୁଲର ପ୍ରାୟ ବହୁତ ଅଧିକାଂଶ ପିଲା ଏବଂ ସାମ୍ବାଦିକ ବନ୍ଧୁମାନେ ଏବଂ ବିଭିନ୍ନ ପ୍ରକାର ସଂଘର ଲୋକମାନେ ଆସି ଆମ ପାଖରେ ପହଞ୍ଚିଥିଲେ ଏବଂ ଏହାକୁ ଆମେ ଠିକ୍ 5:30 ବେଳେ ଆରମ୍ଭ କରିଥିଲୁ ଏବଂ ବହୁ ସଂଖ୍ୟାରେ ଲୋକ ଏହାକୁ ମଧ୍ୟ ଗାନ କରିଥିଲେ ଏବଂ ଏହା ଆମ ରମ୍ଭା ଥାନା ଅଞ୍ଚଳର ସମସ୍ତ ଲୋକଙ୍କର ହୃଦୟର ଅଭିବ୍ୟକ୍ତି ଏବଂ ହୃଦୟର ଭାଷା ଏବଂ ଆମର ଯେଉଁ ଶକ୍ତି ଅଛି, ଆମେ ସେ ଯୋଦ୍ଧାମାନଙ୍କୁ ଆଜି ସମର୍ପି ଦେଇଛୁ। ସେମାନେ ତାଙ୍କ କାର୍ଯ୍ୟରେ ଜୟଯୁକ୍ତ କରନ୍ତୁ, ତାଙ୍କର ସେବାରେ ସେମାନେ ପ୍ରକୃତ ସେବା ଯୋଗାଇ ଦିଅନ୍ତୁ। ଏହା ହିଁ ଆଜିର ସମସ୍ତ ଜନସାଧାରଣଙ୍କ ତଥା ବୁଦ୍ଧିଜୀବୀ ପୁରୁଷ, ମହିଳା ଏବଂ ରାଜନୀତିଜ୍ଞ ଲୋକମାନେ ସମସ୍ତଙ୍କର ଏଇଟା ହେଉଛି ଆଜିର ମନୋକାମନା।
ଗଞ୍ଜାମରୁ ବ୍ୟୁରୋ ଚିଫ୍ ସୁନୀଲ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।